ନମସ୍କାର, ଏସ୍ ଜି ଏନଲାଇଟମେଣ୍ଟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ବିଷୟବସ୍ତୁ, ଆମେ ଆଗ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ଡିପ୍ରେସନ୍ ବିଷୟରେ କଥାଟି କହିଥିଲୁ, କିନ୍ତୁ ତା ଆଗକୁ ଚର୍ଚ୍ଚାଟି ଆମେ ଆଗକୁ ଗତି କରିବା। ଆମର ଲଗ୍ନ, ପ୍ରଥମେ ଲଗ୍ନ ହେଉଛି ମୁଣ୍ଡ। ମୁଣ୍ଡରୁ ହିଁ ଆମର ବୁଦ୍ଧିଜାତ, ମୁଣ୍ଡରୁ ହିଁ ଆମର ମନରୁ, ଆମର ମନରେ ଯାହା ଚାଲିବ ମୁଣ୍ଡରୁ ହିଁ ସେଇଟା ଆସିବ। ଲଗ୍ନକୁ ଷ୍ଟ୍ରଙ୍ଗ କରିବା। ଆପଣ ତ ଜାଣିଲେ ଲଗ୍ନକୁ ଷ୍ଟ୍ରଙ୍ଗ କଲେ କିପରି ଆପଣମାନେ କ'ଣ ପଥର ପିନ୍ଧିବେ ଏବଂ କେଉଁପରି ଯନ୍ତ୍ରୀ ଧାରଣ କରିବେ। ଯଦି କୌଣସି ଗ୍ରହ ନୀଚ ଥାନ୍ତି, ତେବେ ଆପଣ ଯନ୍ତ୍ରୀ ଧାରଣ କରିବେ। ଯଦି ଖରାପ ଘରର ଅଧିପତି ଥାନ୍ତି ହେଇଥାନ୍ତି 3, 6, 8, 12ର, ତେବେ ମଧ୍ୟ ଆପଣ ଯନ୍ତ୍ରୀ ଧାରଣ କରିବେ। ଯଦି ସେ ଖରାପ ଘରେ ଅଛନ୍ତି କିନ୍ତୁ ଭଲ ଘରର ଅଧିପତି, ଯେପରିକି ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ନବମ, ଏକାଦଶ, ତେବେ ଆପଣମାନେ ଏଠି କ'ଣ କରିବେ? ନବମ, ଦଶମ, ଏକାଦଶ, ତେବେ ଆପଣମାନେ ପଥର ନିଶ୍ଚୟ ପିନ୍ଧିବେ। ତାହାଦ୍ୱାରା ଆପଣ ବହୁତ ଭଲ ଫଳ ପାଇବେ। ତେବେ ଆମେ ଯିବା, ଯେମିତିକି ମୁଁ ଆପଣଙ୍କୁ କହିଦେଉଛି, ବୃହସ୍ପତି। ବୃହସ୍ପତିଙ୍କର ହେଉଛି ସୁନା ଧାତୁ। ସେହିପରି ବୃହସ୍ପତି ଯାହାର ଖରାପ ଅଛନ୍ତି, ତାଙ୍କୁ ଆମେ ଯଦି ସେ ନୀଚ ଅଛନ୍ତି, ନୀଚ ବୃହସ୍ପତି ଥାନ୍ତି ମକରରେ, ଯଦି ମକରରେ ବୃହସ୍ପତି ଅଛନ୍ତି, ସେ ନୀଚ ହେଇଗଲେ, ଯଦି ଆମେ ତାଙ୍କୁ ପୋଖରାଜ ପିନ୍ଧେଇଦେବା, ତେବେ କି ୟେଲୋ ସଫାୟାର ପୋଖରାଜକୁ କୁହାଯାଏ, ପିନ୍ଧେଇଦେବା, ତେବେ ସେ ଆହୁରି ଖରାପ ଫଳ ଦେବେ। ଯଦି ସେ ନୀଚ ଅଛନ୍ତି, ଆମେ କ'ଣ କରିବା? ଏମିତି ସୁନାର ଗୋଟିଏ ଯନ୍ତ୍ରୀ ବନେଇବା। 1.5 ଇଞ୍ଚରେ 1.5 ଇଞ୍ଚରେ ଯନ୍ତ୍ରୀ ବନିବ। ସେ ଯନ୍ତ୍ରୀରେ ଆମର କ'ଣ ହେବ? ଲେଖା ହେବ ତାରା ଦେବୀ ନମାମି, ଆଉ ଗୋଟିଏ ପଟେ ତାଙ୍କର ନମ୍ବର ଲେଖା ହେବ। ଲେଖା ହୋଇକି ଏହା ଆପଣଙ୍କୁ ଗଳାରେ ଯଦି ଧାରଣ କରିବେ, ତେବେ ତାର ନୀଚତା, ଯାହା ନୀଚ ଫଳ ଦେବାର ଥିବ, ତାହା କଟିଯିବ। ତେବେ ଆମେ ଯିବା ପ୍ରତ୍ୟେକ ଲଗ୍ନ ପାଇଁ କ'ଣ କ'ଣ ଆପଣ ଧାରଣ କରିବେ। ମେଷ ଲଗ୍ନର ପଥର ହେଉଛି ଆପଣଙ୍କର ଆମର କୋରାଲ। କୋରାଲ ମାନେ ଆମର ଓଡ଼ିଆରେ କହୁଛନ୍ତି ପ୍ରବାଳ। ସେମିତି ଯନ୍ତ୍ରୀ କହିଲେ ତମ୍ବା। ମେଷ ଆଉ ବୃଶ୍ଚିକ ବିଛା, ତାଙ୍କର ତମ୍ବାର ଯନ୍ତ୍ରୀ ପିନ୍ଧିବେ ଏବଂ ଯଦି ଧାରଣ କରିବେ ପଥର, ତେବେ ଆପଣ ପ୍ରବାଳ ଧାରଣ କରିବେ। ଆମେ ଯିବା ଶୁକ୍ରଙ୍କର ଦ୍ୱିତୀୟ ସ୍ଥାନ, ଯେଉଁଟାକି ଆମର ବୃଷ ଏବଂ ତୁଳା। ବୃଷ ଏବଂ ତୁଳା ଦୁଇଟି ଯାକ ଘର ଶୁକ୍ରଙ୍କର। ତେଣୁକରି ଯଦି ଯନ୍ତ୍ରୀ ଧାରଣ କରିବେ, ତେବେ ଆପଣ ରୂପାର ଧାରଣ କରିବେ। ଆଉ ଯଦି ପଥର ପିନ୍ଧିବେ, ତେବେ ଆପଣ ଡାଇମଣ୍ଡ ଯଦି ଆପଣଙ୍କ ପାଖରେ ଥିବ ପିନ୍ଧନ୍ତୁ, ନହେଲେ ଜିରକନ୍ ପିନ୍ଧନ୍ତୁ, କିମ୍ବା ଆପଣ ଆମେରିକାନ ଡାଇମଣ୍ଡ ମଧ୍ୟ ଧାରଣ କରିପାରିବେ। ତେବେ ଆମେ ଯିବା ବୁଧ। ତୃତୀୟ ଘରର ଅଧିପତି ହେଉଛନ୍ତି ବୁଧ, ତୃତୀୟ ଏବଂ ଷଷ୍ଠ। ତେଣୁକରି ତୃତୀୟ ହେଲେ ଆମର 3, ଯେଉଁଟାକି ମିଥୁନ ଏବଂ କନ୍ୟା। ସେଠି ଆମେ ବୁଧଙ୍କର ରତ୍ନଟି ହେଉଛି ଆମର ପନ୍ନା। ଆଉ ଯଦି ଯନ୍ତ୍ରୀ ଆପଣ ପିନ୍ଧୁଛନ୍ତି, ତେବେ ଆପଣଙ୍କର ସୁନା ଧାରଣ କରିବେ। ଚନ୍ଦ୍ରଙ୍କର ମୋତି ଧାରଣ କରିବେ। ଆଉ ଯଦି ଆପଣଙ୍କର ଯନ୍ତ୍ରୀ ପିନ୍ଧିବେ, ତାହେଲେ ଆପଣ କ'ଣ କରିବେ? ଚନ୍ଦ୍ରଙ୍କ ପାଇଁ ଆପଣ ରୂପାରେ ହିଁ ପିନ୍ଧିବେ। ରବିଙ୍କର ରୁବି ମାନେ ମାଣିକ୍ୟ ଧାରଣ କରିବେ, ନହେଲେ ଆପଣ ତମ୍ବାରେ ହିଁ ଧାରଣ କରିବେ ଯଦି ଯନ୍ତ୍ରୀ ଧାରଣ କରିବେ। ତାପରେ ଆମେ ଯିବା ଧନୁ ଏବଂ ମୀନ। ଏଇ ଦୁଇଟି ବୃହସ୍ପତିଙ୍କ ଘର। ତେଣୁକରି ଆମେ ସୁନାରେ ଧାରଣ କରିବା ଯନ୍ତ୍ରୀ, ନହେଲେ ପୋଖରାଜ, ୟେଲୋ ସାଫାୟାର ଯାହାକୁ କହୁଛନ୍ତି, ତାକୁ ଧାରଣ କରିବେ। ଶନିଙ୍କର ହେଉଛି ମକର ଏବଂ କୁମ୍ଭ। ସେଇ ଦୁଇଟି ଘରର ଆପଣ ଲୁହାର ଧାରଣ କରିବେ। ଲୁହାର ସେହିପରି କାଟିକି ଆଣିକି ସେଥିରେ ଯନ୍ତ୍ରୀ କରିବେ। ଓମ୍ ପ୍ରାମ୍ ପ୍ରିଂ ପ୍ରଂସ ଶନି ଲେଖିବେ, କାଳୀଙ୍କ ନାଁଟି ଲେଖିବେ। ତେବେ ଆମେ ଦେଖିବା ଶନିଙ୍କର ପଥର କ'ଣ ଧାରଣ କରିବେ, ତାହା ହେଉଛି ନୀଲମ। ନୀଲମ ଧାରଣ କରିବା ପୂର୍ବରୁ ନିଶ୍ଚୟ ଆପଣ ଦୁଇଥର ଭାବିବେ, ଶନି କେଉଁ ଘରର ଅଧିପତି ଏବଂ କେଉଁଠି ବସିଛନ୍ତି ଏବଂ ତାଙ୍କୁ କିଏ ଦୃଷ୍ଟିପାତ କରୁଛନ୍ତି। ଏହା ଦେଖି ଆପଣ ଧାତୁ କିମ୍ବା ଯନ୍ତ୍ରୀ ଧାରଣ କରିବେ। ତେଣୁକରି ଏବେ ଆମେ କରିବା ମନ୍ତ୍ର ଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣଙ୍କର ନୀଚ ଅଛନ୍ତି କୌଣସି ଗ୍ରହ କିମ୍ବା 3, 6, 8, 12 ଘରର ଅଧିପତି ହେଇଥିବେ, ତେବେ ଆପଣ ମନ୍ତ୍ର ଉଚ୍ଚାରଣ କରିବେ, ଚାଣ୍ଟିଂ କରିବେ ଏବଂ ଯନ୍ତ୍ରୀ ଧାରଣ କରିବେ। ତେବେ ମେଷ ଆଉ ବୃଶ୍ଚିକ ପାଇଁ ଆପଣ କ'ଣ କରିବେ? ବଗଳାମୁଖୀକୁ ପୂଜା କରିବେ ଏବଂ ମଙ୍ଗଳଙ୍କୁ ପୂଜା କରିବେ। ବୃଷ ଏବଂ ତୁଳା ପାଇଁ ଆପଣ କମଳାତ୍ମିକାକୁ ପୂଜା କରିବେ, ଦଶ ମହାବିଦ୍ୟା ଯେଉଁ, ତାଙ୍କର ମନ୍ତ୍ର କରିବେ ଏବଂ ତାଙ୍କର ଯନ୍ତ୍ରୀ ଧାରଣ କରିବେ ରୂପାର। ଆପଣ ଶୁକ୍ରଙ୍କୁ ବି କରିବେ ଆଉ କମଳାତ୍ମିକାଙ୍କୁ କରିବେ। ତେବେ ଆମର ଯିବା, ଯଦି ବୁଧଙ୍କର ଥିବ, ତେବେ ଆପଣ ସୁନାର ଯନ୍ତ୍ରୀ ଧାରଣ କରିବେ ଏବଂ ତାଙ୍କ ସହିତ ବୁଧ ଏବଂ ଷୋଡ଼ଶୀ ଦେବୀଙ୍କୁ ପୂଜା କରିବେ, ତାଙ୍କର ମନ୍ତ୍ର ଚାଣ୍ଟିଂ କରିବେ। ଯଦି ଚନ୍ଦ୍ର ଥିବେ, ତେବେ ଆପଣ କାହାକୁ ଧାରଣ କରିବେ ନା ଚନ୍ଦ୍ରଙ୍କୁ ପୂଜା କରିବେ। ଚନ୍ଦ୍ରଙ୍କ ମନ୍ତ୍ର ସୋଂ ସୋମାଇ ନମ ଯେପରି, ସେମିତି ପୂଜା କରିବେ। ଆପଣ ମନ୍ତ୍ର ଧାରଣ କରିବେ, ମନ୍ତ୍ର ଉଚ୍ଚାରଣ କରିବେ ଏବଂ ତା ସହିତ ଆମର ଭୁବନେଶ୍ୱରୀ ଦେବୀଙ୍କୁ ମନ୍ତ୍ର ଉଚ୍ଚାରଣ କରିବେ, ଓಂ ହ୍ରିଂ।
ଏହିପରି ବୀଜ ମନ୍ତ୍ର ଉଚ୍ଚାରଣ କରିବେ। ସିଂହ ଲଗ୍ନ ପାଇଁ ଆପଣ ରବିଙ୍କର ତମ୍ବାରେ ପିନ୍ଧିବେ, ଆପଣ ଯନ୍ତ୍ରୀ ବନେଇବେ ଏବଂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ବୋଲିକି କହିବେ ଏବଂ ସୂର୍ଯ୍ୟଙ୍କୁ ପାଣି ଦେବେ ଏବଂ ତମ୍ବାର ଯନ୍ତ୍ରୀ ଧାରଣ କରିବେ। ତେବେ ଆମେ ଯିବା ଧନୁ ଏବଂ ମୀନ। ତାଙ୍କର ମା ହେଉଛନ୍ତି ତାରା ଦେବୀ କୁ ପୂଜା କରିବେ ଏବଂ ବୃହସ୍ପତି ଗ୍ରାଙ୍ଗ ଗ୍ରିଙ୍ଗ ଗ୍ରଂସ ଗୁରୁବେ ନମ। ତାପରେ ଆମର ଶନି ଯଦି ଆପଣଙ୍କର ଥିବେ, ତାହେଲେ ଶନିଙ୍କୁ କ'ଣ କରିବେ? ଯଦି ନୀଚ ଥିବେ କିମ୍ବା 3, 6, 8, 12 ଘର ଅଧିପତି ହେଇଥିବେ, ତେବେ ପ୍ରାଙ୍ଗ ପ୍ରିଙ୍ଗ ପ୍ରଂସ ଶନି ନମ ଏବଂ ଦକ୍ଷିଣକାଳୀଙ୍କୁ ଉଚ୍ଚାରଣ, ତାଙ୍କର ମନ୍ତ୍ର ଉଚ୍ଚାରଣ କରିବେ। ତାଙ୍କର ବୀଜ ମନ୍ତ୍ର ଓಂ କ୍ରିଂ ଟି ଉଚ୍ଚାରଣ କଲେ ଆପଣ ଏଇଥିରୁ ଡିପ୍ରେସନ୍ ହେଉ କିମ୍ବା ଖରାପ ଫଳ ପ୍ରଭାବରୁ ଆପଣ ମୁକ୍ତି ପାଇପାରିବେ। ତେବେ ଆମେ ଦେଖିଲେ କି ଏଇ ଗ୍ରହମାନେ ଖରାପ ଘରେ ଥିଲେ କିମ୍ବା ଖରାପ ଘରର ଅଧିପତି ହୋଇଥିଲେ କିମ୍ବା ନୀଚ ଥିଲେ କେମିତି ଫଳ ପ୍ରାପ୍ତି କରିବେ, କ'ଣ ଧାରଣ କରିବେ। ତ ଆମେ ତେବେ ଆଜି ଏଇଠି ରହୁଛୁ। ପୁଣି ଆମର ପରବର୍ତ୍ତୀ ପ୍ରୋଗ୍ରାମରେ ଆପଣ ଦେଖିପାରିବେ ଆଗକୁ ଆଉ କିଛି। ତେବେ ଏଇଠି ରଖିବା। ନମସ୍କାର।